ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମା ସେତୁ ଉପରେ 20 ଫୁଟର ଫାଟ ସୃଷ୍ଟି ହୋଇଛି। ଧର୍ମଶାଳା ପୂର୍ବତନ ବିଧାୟକ, ପଞ୍ଚାୟତରାଜ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ନେତୃତ୍ୱରେ 2005 ମସିହାରେ ବ୍ରାହ୍ମଣୀ ଶାଖା କେଲୁଅ ନଦୀ ଉପରେ ଏହି ସେତୁଟି ନିର୍ମାଣ କରାଯାଇଥିବା ବେଳେ ହଜାର ହଜାର ଲୋକେ ଏହି ସେତୁ ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଆଜିକୁ କିଛି ଦିନ ଧରି ଏହି ବ୍ଲକର ଉତ୍ତର ପ୍ରତାପ ବାଲିଘାଟରୁ ବାଲି ଉଠାଉଥିବା ବେଳେ ଦିନକୁ ପ୍ରାୟ 100ରୁ ଅଧିକ ଓଭରଲୋଡ୍ କରି ହାଇୱା ଟ୍ରକ୍ ଯିବା ଫଳରେ ଏପରି ଫାଟ ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ମାତ୍ର 15 ବର୍ଷ ସେତୁ ଉପରେ ଫାଟ ଆସିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ନା ଶ୍ରୀ କାହ୍ନୁଚରଣ ଦାସ, ମୁଁ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦର ସଭାପତି। ବ୍ରାହ୍ମଣୀ କେଲୁଅ ମଧ୍ୟାନ୍ତର ଯେଉଁ 10ଟି ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ଅଧୀନରେ ଆମ ଘର। ଏବଂ ଆଜିକି ପ୍ରାୟ 20-25 ବର୍ଷ ତଳେ ଯେଉଁ ଆନ୍ଦୋଳନ ଏଠି ଚାଲିଥିଲା ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦର, ଏଠିକାର ଲୋକମାନଙ୍କର ବହୁତ ଅସୁବିଧା, ଗମନାଗମନରେ ନଦୀଟା ବହୁତ ପ୍ରତିବନ୍ଧକ ହୁଏ। ସେଇଥିପାଇଁ ଏଠି ଗଣ୍ଡଗୋଳ ହେଉଥିଲା ଅନେକ ସମୟରେ, ଲୋକମାନେ ଯିବା ଆସିବା କରିପାରୁନଥିଲେ, ଦୂର ଦୂରାନ୍ତ ଲୋକମାନେ ଆସିପାରୁନଥିଲେ, ମାନେ ବନ୍ୟା ସମୟରେ ଭାରି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦ ନାମରେ ଏକ ସଂଗଠନ ଆମେ ଗଢ଼ିଥିଲୁ, ମୁଁ ତା'ର ସଭାପତି, ଏବଂ ଆମେ ବହୁତ ଆନ୍ଦୋଳନ କରିଥିଲୁ।
ଏବଂ ନିମ୍ନମାନର କାମ ହୋଇଥିବା ସନ୍ଦେହ କରାଯାଇଛି। କିନ୍ତୁ ଆଗାମୀ ଦିନରେ ଯଦି କିଛି ଅଘଟଣ ହୁଏ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଯାଜପୁରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।